ମୋ ପାଇଁ ଆଜିକାଲି ତମ ପାଖରେ ଜମାରୁ ସମୟ ନାହିଁ ନା?
କିଛି ଛାଡ଼ନ୍ତୁ, ମୋର ବହୁତ କାମ ଅଛି, ମୋତେ ପୁଣି ଯିବା ପାଇଁ ପଡ଼ିବ।
କି
ଛାଡ଼ନ୍ତୁ, ଛାଡ଼ନ୍ତୁ।
ଏଇଠିକି ଆସ।
ଆରେ
ଆଜି ସେ କାମ ଫାମ ସବୁ ପଛରେ, ଆଜି ରାତିରେ ତମେ ମୋତେ ତମ ହାତରେ ଖୁଆଇଦେବ, ବୁଝିପାରିଲ? ମୁଁ କିଛି ଶୁଣିବିନି।
ଆରେ
ଚାଲ ଖୁଆଇଦିଅ, ଖୁଆଇଦିଅ, ଚାଲ ଚାଲ ଚାଲ, ବହୁତ ଜୋର ଭୋକ ଲାଗିଲାଣି ମାନେ, ଚାଲ।
ଆପଣ ମାନିବେନି ନା?
ନା, ଜମାରୁ ମାନିବିନି, ଖୁଆଇଦିଅ।
ୟା ପଛରେ ଗୋଟେ କାରଣ ଅଛି, କାହିଁକିନା ସେତେବେଳେ ଆମେ ସେ ଘରର ପାଖାପାଖି ପହଞ୍ଚି ଯାଇଥିଲେ ଆଉ ଆମେ ସେ ଘରୁ ଛୁଆଙ୍କର କ୍ଷୀର ବୋଟଲ ବି ପାଇଥିଲେ। ମୁଁ ଭାବୁଛି ସେଇଠୁ ହିଁ ଝିଅକୁ ଅନାଥ ଆଶ୍ରମକୁ ନିଆଯାଇଥିଲା।
ୱାଓ ମାନି, ମାନିଗଲି। କିନ୍ତୁ ଏ ଯାହା ସବୁ ବି ଆଜି ଏତେ ସମ୍ଭବ ହେଇପାରିଛି ନା, କେବଳ ତମରି ପାଇଁ।
ନା ରାଜୀବ, ମୁଁ ଏକା କିଛି ବି କରିନି। ଆପଣ ମୋ ସାଙ୍ଗରେ ଥିଲେ, ଆପଣଙ୍କ ସାଙ୍ଗ ଥିଲେ, ଆମେ ସମସ୍ତେ ମିଶିକି ଏସବୁ କରିଛେ।
ଆଚ୍ଛା, ତମେ ମୋତେ କିଛି କଥା କହିଥିଲ, ମନେ ଅଛି?
ହଁ, ମୁଁ ଆପଣଙ୍କୁ ଗୋଟେ ପିଲା ପାଇଁ କହିଥିଲି, ଆଉ ଏକଥା ବି କହିଥିଲି ଯେ ମୁଁ ଆପଣଙ୍କୁ ଗୋଟେ ପିଲା ଦେବାକୁ ସକ୍ଷମ ନୁହଁ, ତେଣୁ ମୁଁ ଆପଣଙ୍କ ପାଖରୁ ଦୂରେଇ ଯିବି।
ହଁ, କିନ୍ତୁ ମାନି, ତମେ ଥରେ ଭାବିକି ଦେଖ ଏ ବିଷୟରେ ଯେ ଆମେ ଦୁଇ ଜଣ ଜନ୍ମ ଜନ୍ମ ପାଇଁ ଜୀବନ ସାଥୀ ହେଇ ରହିବା। ତ ତମେ ଚେଷ୍ଟା କଲେ ବି, ଯେତେ ଚେଷ୍ଟା କର, ତମେ ମୋତେ ଛାଡ଼ିକି ଯାଇପାରିବନି, ଆଉ ମୁଁ ବି ତମକୁ ଛାଡ଼ି ଯାଇପାରିବିନି। ତ ମାନି, ଆମେ ଯେତେ ଦୂରେଇବା ନା, ସେତେ ଆହୁରି ପାଖକୁ ପାଖକୁ ପଳେଇ ଆସିବା।
ହଁ ଯେ, କିନ୍ତୁ ଆପଣ ହଠାତ୍ ଏସବୁ କଥା କ'ଣ ପାଇଁ କହୁଛନ୍ତି?
କାହିଁକି ନା କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଛି, ଆଉ ସେ ସ୍ୱପ୍ନରେ ତମେ ମୋ ଠାରୁ ଦୂରକୁ ଚାଲି ଯାଇଛ।
ଆପଣ ସ୍ୱପ୍ନ ଦେଖିଲେ?
କିନ୍ତୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛ? ମୁଁ ହଠାତ୍ ଯାଇ ଯେଉଁ ଜାଗାରେ ପହଞ୍ଚିଥିଲି, ସେଇଟା ତମ ଘରର ସାମ୍ନା ଥିଲା,
ମୋ ଘର ସାମ୍ନାରେ? କୋଉ ଜାଗା?
ତାଜମହଲ। ମୁଁ ସ୍ୱପ୍ନରେ ଦେଖିଲି କି ତମେ ତାଜମହଲରେ ରହୁଛ ଆଉ ମୁଁ ବାହାରେ ବସିକି ପିଜୁଳି ବେପାର କରୁଛି। ଆଉ
ମାନେ ଆପଣ ଏମିତି ହଠାତ୍ ଜୋ କରିବା ମୁଡକୁ କେମିତି ଆସିଯାନ୍ତି? ମୁଁ ଆପଣଙ୍କୁ ଛାଡ଼ିବିନି, ରୁହନ୍ତୁ ରୁହନ୍ତୁ, ଛାଡ଼ିବିନି।
ଆରେ ଜୋକଟା ଆସିଲେ ମୁଁ କହିଦେଲି। ଆଉ ମାରି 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 ମାରି। ତ ମିସେସ୍, ଯଦି ମୁଁ ତମକୁ ନର୍ମାଲି କହିଥାନ୍ତି ଯେ ମୋ ପାଖକୁ ଆସ, ତାହେଲେ ତମେ ତ ଜମାରୁ ମୋ ପାଖକୁ ଆସିନଥାନ୍ତ। ସେଇଥିପାଇଁ ଏମିତି ଜୋକ୍ କଲି, ଆଉ ଦେଖ ତମକୁ ମୁଁ ମୋ ପାଖକୁ ନେଇ ଆସିଲି।
ହଉ ହଉ, ଛାଡ଼ନ୍ତୁ, ମୋର ବହୁତ କାମ ଅଛି।
ଓହୋ, ଯେତେବେଳେ ବି ମୁଁ ତମକୁ ମୋ ପାଖକୁ ଡାକେ, ସେତେବେଳେ ତମେ କହିବ ଏ ଯେ କାମ ଅଛି। କିନ୍ତୁ ଆଜି ମୁଁ କିଛି ବି କଥା ତମର ଶୁଣିବିନି। ଆଜି କେବଳ ତମର ଗୋଟିଏ କାମ, ଆଉ ସେଇଟା ହେଉଛି ମୋତେ ଭଲ ପାଇବା। ବୁଝିପାରିଲ?
ଏ ଯେ ଉଠନ୍ତୁ।
ଏତେ ଲେଟ୍ ହେଲାଣି?
ହଁ, ଲେଟ୍ ତ ହେଲାଣି, ସେଥିପାଇଁ ମୁଁ ଆପଣଙ୍କ ଡିନର ଏଠିକି ନେଇ ଆସିଛି। ଆପଣ ଯାଇକି ମୁହଁ ହାତ ଧୋଇ ଆସନ୍ତୁ, ତାପରେ ଏଠି ଖାଇନେବେ।
ତମେ ଖାଇଛ?
ଆପଣ ଆଗ ଖାଆନ୍ତୁ, ମୁଁ ପରେ ଖାଇନେବି।
ତମର ଏତେ ଲେଟ୍ କ'ଣ ପାଇଁ ହେଲା?
ଆରେ ସେ କଥା କୁହନ୍ତୁନି, ଦିଦିଙ୍କ ଝିଅ କାନ୍ଦୁଛି ଗଲା କାନ୍ଦୁଛି, ଜମାରୁ ବି ଶୋଉନି। ଦିଦି ତାକୁ କୋଳରେ ଧରିକି ବସିଥିଲେ, ଖାଇ ବି ନଥିଲେ। ମୁଁ ତାଙ୍କ ଖାଇବା ନେଇକି ଗଲି ଆଉ ଝିଅକୁ ମୁଁ ଧରିଲି, ତାପରେ ଯାଇକି ଦିଦି ଖାଇଲେ। ସେଇଠି ଲେଟ୍ ହେଇଗଲା।
ମାନେ ମୁଁ ଗୋଟେ କଥା ଭାବୁଛି, ବହୁତ ଦିନ ହେଲାଣି ଆମେ ଅଫିସ୍ ଯାଇନୁ, ସବୁକିଛି କାମ ମୁଁ ଏଇଠୁ ଫୋନ୍ରେ ମ୍ୟାନେଜ୍ କରୁଛି। ତମେ ଗୋଟେ କାମ କର, କାଲି ଚେଷ୍ଟା କର ମୋ ସାଙ୍ଗରେ ଅଫିସ୍ ଯିବାକୁ।
କିନ୍ତୁ ମୁଁ ଆଉ ଗୋଟେ କଥା ଭାବୁଛି, ଦିଦିଙ୍କ ଝିଅ ଜମାରୁ ବି ରାତିରେ ଶୋଉନି, ସେଥିପାଇଁ ଦିଦି ବି ଶୋଇପାରୁନାହାନ୍ତି, ରାତି ସାରା ତାଙ୍କୁ ଅନେଇବାକୁ ପଡ଼ୁଛି। ଏମିତି ଯଦି ହୁଏ ତାହେଲେ ଦିଦିଙ୍କ ଦେହ ତ ଜଲ୍ଦି ଖରାପ ହେଇଯିବ।
ରାଇଟ୍, କିନ୍ତୁ ଆମେ କ'ଣ କରିପାରିବା କୁହ?
ମୁଁ ଭାବୁଛି ଦିଦିଙ୍କ ଝିଅର କେୟାର ନେବା ପାଇଁ ଆମେ ଗୋଟେ ଆୟା ରଖିବା, ମାନେ ଜଣେ ସ୍ତ୍ରୀ ଲୋକଙ୍କୁ ରଖିବା। ଆମେ ବହୁତ ଜଗି ରଖି ସେ ଲୋକକୁ ରଖିବା, ମାନେ ସେ ଲୋକର ସବୁ ଡିଟେଲ୍ସ ଜାଣିଲା ପରେ ଯାଇକି ସେ ଲୋକକୁ ରଖିବା। ଦାଦା ଯେମିତି କିଛି ନ ବୁଝି ନ ସୁଝି ରାଘବର ଲୋକମାନଙ୍କୁ କେଟରିଂରେ ଅର୍ଡ଼ର ଦେଇ ଦେଇଥିଲେ, ସେ ଭୁଲ ଯେମିତି ଆଉ କେବେ ବି ନ ହୁଏ। ଆମକୁ ସତର୍କ ରହିକି ସବୁ କାମ କରିବାକୁ ପଡ଼ିବ।
ମାନେ ତମେ ସମସ୍ତଙ୍କ କଥା ପୁରା କେୟାରଫୁଲି ଭାବୁଛ, କିନ୍ତୁ ଜଣେ ଲୋକ କଥା ପୁରା ଭୁଲି ହିଁ ଯାଉଛ।
କାହା କଥା? କୋଉ ଲୋକ?
ତମର ୱାନ୍ ଆଣ୍ଡ ଓନ୍ଲି ହଜବେଣ୍ଡଙ୍କ କଥା। ଏ ମିଷ୍ଟରକୁ ଅଭିନବ ଜୟଦେବ ବୋଲି କୁହନ୍ତି। ମାନି ମ୍ୟାଡ଼ାମ୍, ମୋ ପାଇଁ ଆଜିକାଲି ତମ ପାଖରେ ଜମାରୁ ସମୟ ନାହିଁ ନା?
କିଛି ଛାଡ଼ନ୍ତୁ, ମୋର ବହୁତ କାମ ଅଛି, ମୋତେ ପୁଣି ଯିବା ପାଇଁ ପଡ଼ିବ।
କି
ଛାଡ଼ନ୍ତୁ, ଛାଡ଼ନ୍ତୁ।
ଏଇଠିକି ଆସ।
ଆରେ
ଆଜି ସେ କାମ ଫାମ ସବୁ ପଛରେ, ଆଜି ରାତିରେ ତମେ ମୋତେ ତମ ହାତରେ ଖୁଆଇଦେବ, ବୁଝିପାରିଲ? ମୁଁ କିଛି ଶୁଣିବିନି, ଚାଲ ଖୁଆଇଦିଅ, ଖୁଆଇଦିଅ, ଚାଲ ଚାଲ ଚାଲ, ବହୁତ ଜୋର ଭୋକ ଲାଗିଲାଣି, ମାନେ ଚାଲ।
ଆରେ ଆପଣ ମାନିବେନି ନା?
ନା, ଜମାରୁ ମାନିବିନି, ଖୁଆଇଦିଅ।
ଏ ଯେ ଆପଣ ଖାଆନ୍ତୁ, ମୁଁ ଖାଇବିନି, ଆପଣ ଖାଆନ୍ତୁ।
ଆରେ ସାଙ୍ଗରେ ଖାଇବା କ'ଣ ଅଛି?